ପଲ୍ୟୁସନ ବିଭାଗକୁ ବେଖାତିର। ଏସ୍ଏନ୍ ମହାନ୍ତି ସ୍ପଞ୍ଜ କାରଖାନାରୁ ବାହାରୁଥିବା ବିଷାକ୍ତ କଳା ଜହରରେ ଅତିଷ୍ଠ ବଣେଇ ଅଞ୍ଚଳବାସୀ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡରେ 14ଟି ସ୍ପଞ୍ଜ ଆଇରନ୍ କାରଖାନା ଗଢ଼ି ଉଠିଥିବା ବେଳେ ଏବେ ଏହି କଳକାରଖାନାର କଳା ଧୂଆଁରେ ଅତିଷ୍ଠ ନିକଟ ଅଞ୍ଚଳବାସୀ। ଏହି କଳକାରଖାନାର କଳା ଡଷ୍ଟ ହେତୁ କଳକାରଖାନା ନିକଟତର ଗ୍ରାମଗୁଡ଼ିକରେ ଅନେକ କିଡନୀ ରୋଗରେ ଆକ୍ରାନ୍ତ ହେଉଥିବା ଜଣାପଡ଼ିଛି। ସେହିପରି ଗ୍ରାମ ଭିତରୁ ଦରେଇକଲା, ପାଣ୍ଡୁରିଶିଲା, ଠାକୁରମା, ବିଶିପାଲି, କେନ୍ଦ୍ରିକଳା, ଗୁମେଇଲ ସହିତ ବଣେଇ ଜନସାଧାରଣ ବିଷାକ୍ତ ଧୂଆଁ ବାୟୁମଣ୍ଡଳକୁ ଦୂଷିତ କରିବା ସହିତ କଳା ଧୂଆଁ ଖାଇ ଜୀବନ ବିତାଉଛନ୍ତି। ଏହି କଳା ଧୂଆଁ ପାଇଁ କିଡନୀ ରୋଗ ଆତଙ୍କ ଖେଳିଯାଇଛି। ତେବେ ଏହି ରୋଗାକ୍ରାନ୍ତଙ୍କ ଚିକିତ୍ସା ପାଇଁ ଆର୍ଥିକ ଅନାଟନରେ ଚାଲୁଥିବା ପରିବାରମାନଙ୍କ ପାଇଁ ଏହି ରୋଗ ପାଲଟିଛି ବର୍ତ୍ତମାନର ବୋଝ ଉପରେ ଲଳିତା ବିଡ଼ା। ବିଶେଷ କରି ଦରେଇକଲା, ପାଣ୍ଡୁରିଶିଲା, ଠାକୁରମାରେ ଲାଗି ରହିଥିବା ଏସ୍ଏନ୍ ମହାନ୍ତି ପ୍ଲାଣ୍ଟରୁ ବାହାରୁଥିବା ବିଷାକ୍ତ କଳା ଧୂଆଁ ପାଇଁ ଶ୍ୱାସ ରୋଗ, ଫୁସଫୁସ, ଚର୍ମଜନିତ କିଡନୀ ରୋଗରେ ଦରେଇକେଲା, ପାଣ୍ଡୁରିଶିଲା ଗ୍ରାମରେ ଅନେକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଛି। ଉକ୍ତ ଗାଁ ଲୋକଙ୍କ କହିବା ଅନୁସାରେ କାରଖାନାରୁ ବାହାରୁଥିବା କଳା ଧୂଆଁ ଚାଷ ଜମି, ପନିପରିବା ଚାଷ, ପାନୀୟ ଜଳରେ କଳା ଧୂଆଁ ଓ ଧୂଳିର ଆସ୍ତରଣ ବସି ରହୁଛି। ଏହି କଳା ଧୂଆଁ ପାଇଁ ପ୍ରଦୂଷଣ ଫଳରେ ଘର ଦ୍ୱାର, ଖାଇବା ପିଇବା ମଧ୍ୟ ବଡ଼ ଅସୁବିଧା ହେଉଥିବା ଦେଖିବାକୁ ମିଳିଛି। ଆହୁରି ମଧ୍ୟ କହିଛନ୍ତି ଯେ କିଛି ନା ପ୍ରଶାସନ ପକ୍ଷରୁ ଦୃଷ୍ଟି ପଡ଼ୁଛି ନା ସ୍ୱାସ୍ଥ୍ୟ ବିଭାଗ ଦୃଷ୍ଟି ଦେଉଛି। 2-3 ବର୍ଷ ତଳେ ମଝିରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିକିତ୍ସା କରିଥିବା ବେଳେ ନା ଆମକୁ ଚିକିତ୍ସା ପାଇଁ ଔଷଧ ଦିଆଗଲା, ଆମେମାନେ ଅର୍ଥ ଅଭାବରୁ ଚିକିତ୍ସା ହୋଇପାରିଲୁ ନାହିଁ। ତେଣୁ ତୁରନ୍ତ ଏହାର ପ୍ରତିକାର କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦୃଷ୍ଟି ଦେବା ସହ ପ୍ରତି ଏକ ମାସରେ ଥରେ ସ୍ୱାସ୍ଥ୍ୟ ପରୀକ୍ଷା କରି ରୋଗୀଙ୍କୁ ମାଗଣା ଔଷଧ ବଣ୍ଟନ କରାଯାଉ ବୋଲି ପ୍ରକାଶ କରିଛନ୍ତି। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।